ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ମଙ୍ଗୁଳା କନ୍ୟା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଆପଣମାନଙ୍କ ପ୍ରିୟ କଳାକାରମାନଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଉଥିବେ। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖ ଖବର। ଆପଣମାନଙ୍କ ପ୍ରିୟ ସିରିଏଲରେ ଆଉ ଦେଖିବାକୁ ପାଇବେନି ପ୍ରିୟ କଳାକାରମାନଙ୍କୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆପଣମାନଙ୍କର ପ୍ରିୟ ଆରାଧ୍ୟା, ଅନୁରାଗ ଏବଂ କାୟରାଙ୍କୁ ଦେଖିବାକୁ ପାଇବେନି ମଙ୍ଗୁଳା କନ୍ୟା ସିରିଏଲରେ। ତେବେ କ'ଣ ପାଇଁ ଏହି ତିନି ଜଣ ଏକାଠି ଏହି ସିରିଏଲଟିକୁ ଛାଡ଼ିଦେଲେ ଏବଂ ତାଙ୍କ ପରିବର୍ତ୍ତେ ଆଉ କେଉଁ କେଉଁ କଳାକାରମାନେ ଅଭିନୟ କରିବାକୁ ଯାଉଛନ୍ତି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଲିଉଡ଼ ଏବଂ ସିରିଏଲ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏହି ଖୁବ୍ କମ୍ ଦିନ ପୂର୍ବରୁ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଲଞ୍ଚ ହୋଇଥିଲା। ତେବେ ପ୍ରଥମରୁ ହିଁ ସିଦ୍ଧାର୍ଥ ଟିଭି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଥିଲା ନୂଆ ମେଗା ସିରିଏଲ ମଙ୍ଗୁଳା କନ୍ୟା, ଯେଉଁଥିରେ କି ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ ଦର୍ଶକମାନଙ୍କର ଅତି ପ୍ରିୟର ତୁଳସୀ, ଚନ୍ଦନ ଏବଂ ଲିସା। ବହୁ ବର୍ଷ ପରେ ଦର୍ଶକମାନେ ସୁଯୋଗ ପାଇଥିଲେ ନିଜ ପ୍ରିୟ କଳାକାରମାନଙ୍କୁ ଦେଖିବା ପାଇଁ ଏକ ନୂଆ ମେଗା ସିରିଏଲ ମାଧ୍ୟମରେ, ଯାହାର ନାମ ରହିଥିଲା ମଙ୍ଗୁଳା କନ୍ୟା। ଯାହାଫଳରେ ଖୁବ୍ କମ୍ ଦିନ ମଧ୍ୟରେ ଏହି ସିରିଏଲଟି ମଧ୍ୟ ବହୁ ଲୋକପ୍ରିୟତା ହାସଲ କରିପାରିଥିଲା। କିନ୍ତୁ ଆପଣମାନେ ଆଉ ଦେଖିବାକୁ ପାଇବେନି ଆପଣମାନଙ୍କର ପ୍ରିୟ କଳାକାରମାନଙ୍କୁ ଏହି ସିରିଏଲ ମାଧ୍ୟମରେ। ଆସନ୍ତା ସୋମବାର ଠାରୁ ଆପଣମାନେ ଆରାଧ୍ୟା ଚରିତ୍ରରେ ଦେଖିବାକୁ ପାଇବେ ଲୁମ୍ବ୍ରାଣଙ୍କୁ ଏବଂ ଆପଣମାନେ ଯାହାକୁ କି କୁଆଁରୀ ବୋହୂ ସିରିଏଲରେ ନିଶ୍ଚୟ ଦେଖିଥିବେ। ଏହାପରେ ଅନୁରାଗ ଚରିତ୍ରରେ ଦେଖିବାକୁ ପାଇବେ ରୀତିଙ୍କୁ ଏବଂ କାୟରା ଚରିତ୍ରରେ ଅନୁସୂୟାକୁ ଦେଖିବାକୁ ପାଇବେ, ଯାହାଙ୍କର କି ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି କଳାକାରମାନଙ୍କର ଆକ୍ଟିଂ ଦର୍ଶକମାନଙ୍କୁ କେତେ ମାତ୍ରାରେ ମନକୁ ଛୁଇଁ ପାରିବ ତାହା ତ ସମୟ କହିବ। କିନ୍ତୁ ହଠାତ୍ ଏହି ସିରିଏଲର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା କଳାକାରମାନେ କାହିଁକି ଏହି ସିରିଏଲଟିକୁ ଛାଡ଼ିଦେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ମଧ୍ୟ କରିଦିଅନ୍ତୁ।